ମଧ୍ୟପ୍ରାଚ୍ୟରେ ଇରାନ ବିରୁଦ୍ଧରେ ବଡ଼ ସଫଳତା ପାଇଥିବା ଆମେରିକାର ଦାବି। ଲକ୍ଷ୍ୟ ପୂରଣ କରିବାର ଅତି ନିକଟତର ହୋଇଥିବା ସୋସିଆଲ ମିଡିଆରେ ପୋଷ୍ଟ କଲେ ଟ୍ରମ୍ପ। ଇରାନର ମିସାଇଲ କ୍ଷମତା, ଲଞ୍ଚର ସହ ପ୍ରତିରକ୍ଷା ଶିଳ୍ପ ଭିତ୍ତିଭୂମି ଧ୍ୱଂସ। ଇରାନର ନୌସେନା, ବାୟୁସେନା ଏବଂ ବିମାନ ବିରୋଧୀ ବ୍ୟବସ୍ଥାକୁ ଧ୍ୱଂସ କରାଯାଇଥିବା ଦାବି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଲେଜ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ବସ୍ କଣ୍ଡକ୍ଟରକୁ ଉଠାଇ ଆଣିଲା ପୋଲିସ। ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ସହ 3 ଜଣଙ୍କୁ ଅଟକ ରଖି ପଚରାଉଚରା। ବିଜେଡି ନେତା ପ୍ରତାପ ଜେନାଙ୍କ ସରକାରୀ ବାସଭବନ ଆଗରେ ବିକ୍ଷୋଭ। ବିଜୁ ଯୁବ ଛାତ୍ର ଜନତା ଦଳର 10 ଜଣ ରାଜ୍ୟ ପଦାଧିକାରୀଙ୍କୁ ସସ୍ପେଣ୍ଡକୁ ବିରୋଧ କରି ହଙ୍ଗାମା। ପାଣ୍ଡିଆନ ଏବଂ ପ୍ରତାପ ଜେନା ବିରୋଧୀ ନାରା ସହ ବାଣ ଫୁଟାଇ, ଚକୋଲେଟ୍ ଖୁଆଇ ଭିନ୍ନ ଢଙ୍ଗରେ କରିଛନ୍ତି ବିକ୍ଷୋଭ। ଗତକାଲି ଦଳ ବିରୋଧୀ କାର୍ଯ୍ୟ ପାଇଁ ଯୁବ ଛାତ୍ର ବିଜେଡିରୁ ହୋଇଥିଲେ 10 ସସ୍ପେଣ୍ଡ। ଭୁବନେଶ୍ୱରରୁ 5 ଜଣ ଶିଶୁ ଶ୍ରମିକ ଉଦ୍ଧାର। ଠିକାଦାର ନାବାଳକ ଚାଲାଣ କରୁଥିବା ଅଭିଯୋଗ। ବିହାରରୁ ବାଙ୍ଗାଲୋର ହେଉଥିଲେ ଚାଲାଣ। ଚଳନ୍ତା ଟ୍ରେନ୍ରେ ଚଢ଼ାଉ କରିଥିଲେ ଆରପିଏଫ୍ ଏବଂ ରୁଚିକା ସମାଜ ମଙ୍ଗଳ ଗଠନ। ଉଦ୍ଧାର ନାବାଳକଙ୍କୁ ଖୋର୍ଦ୍ଧା ସିଡବ୍ଲ୍ୟୁସିରେ ହାଜର। ଦୁଇଦିନିଆ ଅନୁଗୁଳ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଭୟ ବଅଁରପାଳ ଏବଂ ଛେଣ୍ଡିପଦା ବ୍ଲକରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 183 କୋଟି ଟଙ୍କା ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ଆଜି ସାରା ଦେଶରେ ପାଳିତ ହେଉଛି ମୁସଲମାନଙ୍କ ପବିତ୍ର ପର୍ବ ଇଦ୍ ଉଲ୍ ଫିତର। ଦେଶଠୁ ନେଇ ରାଜ୍ୟର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠରେ ସାମିଲ ହଜାର ହଜାର ମୁସଲିମ ଧର୍ମାବଲମ୍ବୀ। ସକାଳୁ ସକାଳୁ ଦିଲ୍ଲୀର ଜାମା ମସଜିଦରେ ପ୍ରବଳ ଭିଡ଼। ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇବା ସହ ଖୁସି ବାଣ୍ଟିଲେ ଲୋକେ। ରାଜ୍ୟରେ ଜାରି କାଳବୈଶାଖୀର ପ୍ରଭାବ। ଦିନ ତାପମାତ୍ରାରେ ପାଖାପାଖି 4 ଡିଗ୍ରୀ ହ୍ରାସ। ଆଗାମୀ 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ନେଇ 2 ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। 4 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ନିକଟରେ ଲଘୁଚାପର ସମ୍ଭାବନା ନଥିବା ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।